ଉତ୍କଳ ଦିବସରେ ବିଜେଡି ଏବଂ ବିଜେପିର ମେଗା ଇଭେଣ୍ଟ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବ ସହିତ ବ୍ଲକ ସ୍ତରରେ 10 ଦିନ ଯାଏଁ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ମଧୁବାବୁଙ୍କ ନାଁରେ ମହାନଦୀରେ ଆଉ ଏକ ସେତୁର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପି 1001 ମଣ୍ଡଳରେ ରାଜ୍ୟର ବୀର ପୁରୁଷଙ୍କ ସ୍ମୃତିଚାରଣ ସହିତ କୋଣାର୍କ ବିକାଶ ପାଇଁ କାର୍ଯ୍ୟକ୍ରମ ସ୍ଥିର କରିଛି। ତେବେ ଉତ୍କଳ ଦିବସ ପାଳନରୁ କାହାକୁ ମିଳିବ ମାଇଲେଜ, ତାକୁ ନେଇ ଚାଲିଛି ଅଘୋଷିତ ପ୍ରତିଯୋଗିତା।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୁରୁଛି 82 ବର୍ଷ। ଆଉ ଏହି ମୌକାରେ ଓଡ଼ିଶାର ଐତିହ୍ୟ ଓ ଗୌରବକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି। ବ୍ଲକ ସ୍ତରରେ ଉତ୍କଳ ଦିବସ 10 ଦିନ ଯାଏ ପାଳନ କରିବାକୁ ଦଳୀୟ କର୍ମୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଭିଜନ 2036କୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି। ଏହାଛଡ଼ା ଉତ୍କଳ ଦିବସରେ କଟକ ଚହଟା ଘାଟରେ ମହାନଦୀ ଉପରେ ଏକ ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 1ରୁ କଡ଼ାକଡ଼ି ଲାଗୁ ହେବ ଓଡ଼ିଆ ଭାଷା ଆଇନ। ସେପଟେ ବିଜେପି ସ୍ଥିର କରିଛି 1001 ମଣ୍ଡଳରେ କରିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୋଣାର୍କ ବିକାଶ କାର୍ଯ୍ୟକ୍ରମ ସହ ଚନ୍ଦ୍ରଭାଗାରୁ ନବ ଓଡ଼ିଶା ଗଠନ ଅଭିଯାନ ଆରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ବିକାଶ ଗୋଟିଏ ଆଭିମୁଖ୍ୟ, ଆଉ ଗୋଟିଏ ହେଉଛି ମଧ୍ୟ ଓଡ଼ିଶାର ଯାହା ମୂଳ ବିଚାର ତାକୁ ମଧ୍ୟ ଓଡ଼ିଆ ଲୋକଙ୍କର ଯାହା ସ୍ୱତନ୍ତ୍ର ତାକୁ କହିବା। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା, ଓଡ଼ିଶାର ଯାହା ଐତିହ୍ୟ ପରମ୍ପରା ଇଏ ରଖିବା ପାଇଁ ଗୋଟିଏ ହେରିଟେଜ୍ କ୍ୟାବିନେଟ୍ ହେଲା, ଯେଉଁ କ୍ୟାବିନେଟ୍ର ମଧ୍ୟ ଇଏ ଗୋଟିଏ ଦୃଷ୍ଟିଭଙ୍ଗୀ।
ନାଇଁ, ସାମନ୍ତରାଳ ସମାବେଶ କିଛି ତ ଭାରତୀୟ ଜନତା ପାର୍ଟିର ସେଭଳି ନାହିଁ। ଭାରତୀୟ ଜନତା ପାର୍ଟିର 1001 ମଣ୍ଡଳରେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ଏବେ ଯେଉଁ ନିର୍ବାଚନୀ ବର୍ଷ ଥିବା ହେତୁ ବର୍ତ୍ତମାନ ଯୋଜନା କଥା ମନେ ପଡ଼ୁଛି ଏବଂ ସରକାରୀ କଳର ବ୍ୟବହାର କରି ଯୋଜନା ପ୍ରଚାର କରିବା ପାଇଁ ଯାଉଛନ୍ତି।
ଉତ୍କଳ ଦିବସରୁ ପଲିଟିକାଲ ମାଇଲେଜ ନେବାକୁ ପ୍ରୟାସ। କଂଗ୍ରେସ କହିଛି ଦୁଇ ଦଳ ରାଜ୍ୟବାସୀଙ୍କୁ କେବଳ ଭୁଆଁ ବୁଲାଉଛନ୍ତି।
ଲୋକଙ୍କୁ ବିଭ୍ରାନ୍ତ କରିବାରେ ନବୀନ ବାବୁଙ୍କ ସରକାର ପାରଙ୍ଗମ। 2036ରେ କିଏ ବଞ୍ଚିଥିବ ଯେ ସେ ତାଙ୍କର ଯୋଜନାର କି ସେ ସୁନେଲି ସ୍ୱପ୍ନ ଦେଖିବ? ରାଜ୍ୟ ସରକାର ଓଡ଼ିଆ ଭାଷା ସମ୍ପର୍କରେ କହିବା, କୌଣସି ଟିପ୍ପଣୀ ଦେବା ହାସ୍ୟାସ୍ପଦ।
ଉତ୍କଳ ଦିବସ ପାଳନ ଆଳରେ ସାଂଗଠନିକ ସ୍ଥିତି ମଜବୁତ ପାଇଁ ଷ୍ଟ୍ରାଟେଜି। ଦୁଇ ଦଳର ଏହା ପ୍ରାକ୍ ନିର୍ବାଚନୀ ସଜବାଜ ବୋଲି ହେଉଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀ, ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।